ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସରକାର ବିଭିନ୍ନ ଯୋଜନା ଗରିବ ଲୋକମାନଙ୍କ ନିମନ୍ତେ ପ୍ରଣୟନ କରୁଛନ୍ତି, କିନ୍ତୁ ତାହା ଗରିବମାନଙ୍କ ପାଇଁ ଉପହାର ପରି ମନେ ହେଉଛି। ଏଥି ନିମନ୍ତେ ବିଭିନ୍ନ ସ୍ଥାନରେ ଜନ ଅସନ୍ତୋଷ ସୃଷ୍ଟି ହେଉଛି। ସରକାରୀ ନିୟମ ଅନୁଯାୟୀ ଭୂମିହୀନମାନଙ୍କୁ ଚିହ୍ନଟ କରି ପଟ୍ଟା ଯୋଗାଇ ଦେବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ, କିନ୍ତୁ ଏଭଳି ସ୍ଥିତିରେ ସରକାରୀ ଯୋଜନା ନାମକ ମାତ୍ର, କାର୍ଯ୍ୟରେ ଫଳ ଶୂନ। ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ଗୋପୀନାଥପୁର ଶାସନ ଗ୍ରାମର ସନ୍ତୋଷ ସେଠୀଙ୍କ କ୍ଷେତ୍ରରେ। 20 ବର୍ଷ ହେବ ଉକ୍ତ ଗ୍ରାମରେ ରହି ଦିନ ମଜୁରିଆ କାମ କରନ୍ତି ସନ୍ତୋଷ, କିନ୍ତୁ ଏ ଯାବତ୍ ତାଙ୍କୁ ସରକାରୀ ସୁବିଧାରେ ଭୂମିହୀନ ପଟ୍ଟା ମିଳିପାରି ନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସମାଜସେବୀ ଆରିକ୍ଷିତଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ବର୍ତ୍ତମାନର ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଭୂମିହୀନଙ୍କୁ ଚିହ୍ନଟ କରି ଜମି ପଟ୍ଟା ସହ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ, କିନ୍ତୁ ପ୍ରଶାସନ ଏଥି ନିମନ୍ତେ ଦୃଷ୍ଟି ଦେଉନାହାନ୍ତି।
ମୋ ନାଁ ହେଉଛି ସନ୍ତୋଷ ସେଠୀ। ଏଠି ମୁଁ 15-20 ବର୍ଷ ହେଲା ବାତ୍ୟା, 99 ବାତ୍ୟା ପରେ ପରେ ଆସି ଏଠି କିଛି ଭତ୍ତା ଫତ୍ତା ଆମର ସେମିତି କିଛି ହେଇନି।
ରହିଛନ୍ତି।
ରାସନ କାର୍ଡ଼ ଗୋଟେ ହେଇଛି, ସେ ଚାଉଳ ଗଣ୍ଡା ମିଳୁଛି ଖାଲି।
ଆଚ୍ଛା, ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କ ଘର ମିଳିନି?
ଆଉ ଘର ଆସିଛି, ହେଲେ ଜାଗା ନାହିଁ। ଆମେ ଭୂମିହୀନ, ଜାଗା ନାହିଁ ଆମର, ଜାଗା ଖଣ୍ଡେ।
ଆଚ୍ଛା, ହଉ। ଆଉ କ'ଣ ଆପଣ ପିଲାପିଲି କ'ଣ?
ଆମର ଦୁଇଟା ପୁଅ, ଆଉ ଗୋଟେ, ତିନିଟା ପୁଅ। ଗୋଟେ ପୁଅ ଗଢ଼ିଆରେ ପଡ଼ିଗଲା। ଏବେ ଆମେ ଚାହିଁଥିଲୁ କ'ଣ କିଛି ସାହାଯ୍ୟ ମିଳିବ, କେଉଁଠି କିଛି ମିଳିଲାନି। ସରପଞ୍ଚ କହିଲେ, ସେ ବି ଆମ ଦ୍ୱାରକୁ ଆସିଲେନି।
ବେହେରା, ପୂର୍ବତନ ସମିତି ସଭ୍ୟ, ତେରଗାଁ ପଞ୍ଚାୟତ।
ଆଜ୍ଞା।
ନାଇଁ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିଥିଲୁ। ଯେହେତୁ ତାଙ୍କର ଜମି ନାହିଁ, ଓନ୍ ଲ୍ୟାଣ୍ଡ ତାଙ୍କର ନାହିଁ, ସେଥିପାଇଁ ତାଙ୍କୁ ଘର ଦେବାକୁ ଆମର ଆଲଟମେଣ୍ଟ ହେଇପାରୁନାହିଁ। ଯାହା ଗାଇଡ଼ଲାଇନ୍ ଆମର ଅଛି ପ୍ରଧାନମନ୍ତ୍ରୀ ଯୋଜନାରେ, ସେଟା ସେଥିପାଇଁ ସମ୍ଭବ ହେଉନି। ଖାଲି ସିଏ ନୁହନ୍ତି, ଅପରନ୍ତୁ ମଥୁରୀ ସେଠୀ ଯେ ଜଣେ ମାନେ ତାର କିଛି ନାହିଁ ସମ୍ପତ୍ତି, ଭୂ ସମ୍ପତ୍ତି ନାହିଁ, ତାଙ୍କର ନାଗି ଆମେ ଆପ୍ଲାଏ କରିଥିଲୁ। ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲୁ ଯେ ତାଙ୍କୁ ଦିଆଯାଉ, ଗୋଟେ ପଟ୍ଟା ଦିଆଯାଉ ଗୋଟେ ଅନାବାଦୀ ଜାଗାରେ, ଆମେ ତାଙ୍କୁ ଘର ଦେବୁ। ଅପରନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା।
ସରକାର ତ ସବୁବେଳେ ଚାହୁଁଛନ୍ତି ଭୂମିହୀନମାନଙ୍କୁ କେମିତି ସହଜ ସୁବିଧାରେ ସରପଞ୍ଚଙ୍କ ମାଧ୍ୟମରେ କିମ୍ବା ସମାଜସେବୀଙ୍କ ମାଧ୍ୟମରେ କେମିତି ଘର ଯୋଗାଇ ଦିଆଯିବ। ଏ ଯାବତ ବର୍ତ୍ତମାନ ଇଲେକ୍ସନ୍ ମଧ୍ୟ 2 ବର୍ଷ ପାଖାପାଖି ହେଇଗଲାଣି। ଟିକେ ଆପଣ
କରିବି। ଅପରନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ବିଧାୟକ ବି ତାଙ୍କ ପାଇଁ କହିଥିଲେ। ଆମର ବିଧାୟକ ଯିଏ, ଆମର ସ୍ଥାନୀୟ ବିଧାୟକ, ଆମେ ତହସିଲଦାରଙ୍କ ଅଭିଯୋଗ କରିଥିଲୁ ଯେ ବିଧାୟକ କହିଥିଲେ ଯେଉଁମାନଙ୍କର ଘର ବାଡ଼ି ଜାଗା ନାହିଁ ତାଙ୍କୁ ଘର ଦିଆଯାଉ, କିନ୍ତୁ ଅପରନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ହେଇପାରିନାହିଁ।
ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।